ଜଳାର୍ଣ୍ଣବ ପୁରୀ ସହରର ଅନେକ ଅଞ୍ଚଳ। ଚାରିଆଡ଼େ ପାଣି ଆଉ ପାଣି, କେବଳ ଘର ଦେଖାଯାଉଛି। ଘରକୁ ଯିବାକୁ ରାସ୍ତାର ଚିହ୍ନବର୍ଣ୍ଣ ନାହିଁ। ସହରର ତଳି ଅଞ୍ଚଳରେ ପଶିଛି ବନ୍ୟା ପାଣି। ଭାର୍ଗବୀ ଏବଂ ମଙ୍ଗଳା ନଦୀର ବ୍ୟାକ୍ୱାଟର ଆସି ପୁରୀର ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏ ଚିତ୍ର ହେଉଛି ମୁକୁନ୍ଦ ମିଶ୍ର ନଗରର। ଛୋଟ ଛୋଟ ପିଲା ଡଙ୍ଗାରେ ବସି ସ୍କୁଲକୁ ବାହାରିଛନ୍ତି। କେବଳ ପିଲା ନୁହନ୍ତି, ମହିଳା ହୁଅନ୍ତୁ କି ବୃଦ୍ଧ, ସମସ୍ତଙ୍କ ଯାଆସର ମାଧ୍ୟମ ହେଉଛି ଏହି ଡଙ୍ଗାଟି। ସେହିପରି ଏ ଚିତ୍ର ହେଉଛି ଶିଶୁ ଅନନ୍ତନଗର ଅଞ୍ଚଳର। ହୀରାକୁଦରୁ ପାଣି ଆସି ଉବୁଟୁବୁ ହେଲାଣି ଚାରିପଟ। ଲୋକେ ଆଣ୍ଠିଏ ପାଣିରେ ପଶି ଆସୁଛନ୍ତି। ମହାନଦୀର ଉପନଦୀଗୁଡ଼ିକରେ ବନ୍ୟା ପାଣି ଆସିବାରୁ ପୁରୀ ସହର ତଳିଆ ଅଞ୍ଚଳରେ ପଶିଛି। ପୁରୀ 55 ନମ୍ବର ଜାତୀୟ ରାଜପଥ ନିକଟ ମଙ୍ଗରାଜପୁର, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, କଦଳୀବାରି ପାଟଣା, ଶିଶୁ ଅନନ୍ତ ନଗର, ଚାରିନଳା, ସେରେଇକଣା, ମାଟିତୋଟା, ଚକ୍ରବର୍ତ୍ତୀ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି।
ଏ ସମସ୍ୟାର ସମାଧାନ କେହି କରୁନାହାନ୍ତି। ପ୍ରତ୍ୟେକ ଥର ଏଇଭଳିଆ ପାଣି ଆସୁଛି ଏବଂ 3 ଫୁଟ 4 ଫୁଟ ପାଣି। ଆମେ ପାଣି ଘର ଭିତରେ ପ୍ରାୟ 15 ଦିନ ରହୁଛୁ, ପାଣି ରିଟର୍ଣ୍ଣ ଯିବାର ନାହିଁ। ଯେବେଠୁ NH ହେଇଗଲା ସେବେଠୁ ପାଣି ବ୍ଲକ୍ ହେଇକି ରହିଲା ଏବଂ କୌଣସି ଲୋକ ନାହିଁ। ସବୁ ରାଜନୀତି ବାଲା ଆସୁଛନ୍ତି, ଦେଖୁଛନ୍ତି, ଏ ବର୍ଷ କହୁଛନ୍ତି ଯେ ଏଇଟା ଆମେ ମଙ୍ଗଳା ନଦୀ ମୁହାଣକୁ ସେଇଟା ଖୋଳିକି ରାସ୍ତାଟା ଲଗେଇଦେବୁ, ଆଉ ତୁମର ଏଇ ପ୍ରୋବ୍ଲେମଟା ଏଇ ବର୍ଷ ସଲ୍ଭ ହେଇଯିବ। ଏମିତି ଆମେ 10 ବର୍ଷ ହେଲା ଦେଖି ଆସୁଛୁ। ଆମେ ଜମା ଟୋଟାଲି ଘରୁ ବାହାରି ପାରୁନୁ।
ସବୁ ବର୍ଷ ବନ୍ୟା ପାଣି ଆମର ଏଇ କଲୋନୀ ଭିତରେ ସବୁ ବର୍ଷ ଏଇ ବନ୍ୟା ପାଣି ଏତିକି ଭିତରେ ଆମର ଛାତିଏ, କେଉଁ ଜାଗାରେ ଅଣ୍ଟେ ଏମିତି ପାଣି ହେଉଛି। ମାନେ ମିନିମମ୍ ତ ଆମର ସେଇ 70-80 ପରିବାର ଭିତରୁ 10-20 ପରିବାର, ମାନେ 10-20 ଜଣଙ୍କ ଘର ଭିତରେ ଆଜ୍ଞା ପାଣି ପଶିଛି। ଜନ୍ତୁ ଜୁନ୍ତା ଆମେ ସନ୍ଧ୍ୟା ହେଲେ ଆଉ ଯାତାୟାତ କରିପାରୁନୁ, କିଛି ନିତ୍ୟଦିନିକ ସାମଗ୍ରୀ ବି ଆମେ କିଣିବାକୁ ଯାଇପାରୁନୁ।
କେହି ସ୍କୁଲ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ତାପରେ ଆମେ କେତେଥର କହିଲୁଣି, ବହୁତ ଅସୁବିଧା ହେଉଛି ଯିବା ପାଇଁକା। ଲୋକମାନେ ବି ବହୁତ ଚେଷ୍ଟା କରୁଛନ୍ତି କରିବାକୁ, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି।
ପାଣି ଭରିଯାଇଥିବାରୁ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ଘର ଚାରିପଟେ ପାଣି ରହିଥିବାରୁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହୀରାକୁଦରେ ଗେଟ୍ ଖୋଲିଲେ ଏଠାକାର ଲୋକଙ୍କ ମନରେ ଛନକା ପଶେ। କେବଳ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ସୃଷ୍ଟି ହେଉଛି। ପୁରୀ ସହର ଉପକଣ୍ଠ ସମେତ କାଶୀହରିପୁର, ମାଟିତୋଟା, ମଙ୍ଗରାଜପୁର, ଗୋପୀନାଥପୁର, ଭାରତୀପୁର, ଖଣ୍ଡିଆବନ୍ଧ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇପଡ଼ିଛି। ସୁଜାତାନଗର ବାସିନ୍ଦା ସବୁଠାରୁ ଅଧିକ କଷ୍ଟ ଭୋଗୁଛନ୍ତି। ପାଣି ଆସି ମୁକୁନ୍ଦ ମିଶ୍ର ନଗର ଅଞ୍ଚଳର କିଛି ଘରେ ପଶିଯିବାରୁ ସେମାନଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଆଉ ଏ ସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ସେଠ। ପେସାରେ ନାଉରିଆ ହୋଇନଥିଲେ ମଧ୍ୟ ଡଙ୍ଗାରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପାର କରାଉଛନ୍ତି।
ଦୀର୍ଘ 20 ବର୍ଷ ହେଲା ଏସବୁ ଦେଖୁଛୁ, କିନ୍ତୁ କୌଣସି ପ୍ରଶାସନ ଆମ ପାଇଁ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ଭାଙ୍ଗୁନାହିଁ। ଏଇ ସାଧାରଣ ଜନତା ସବୁ ମୋର, ମୁଁ ସେମାନଙ୍କ ପାଖରେ ଚଳୁଛି। ସେମାନେ ହେଉଛନ୍ତି ମୋର ମା, ଭାଇ, ଭଉଣୀ, କୁଟୁମ୍ବ। ଏଣୁ ସେମାନଙ୍କର ଦୁଃଖ ସହି ନପାରି ମୁଁ ବାଧ୍ୟବାଧକତା ହିଁ ମୋର ଜୀବନକୁ ଜଳାଞ୍ଜଳି ଦେଇ ମୁଁ ତାଙ୍କ ପାଇଁ ଠିଆ ହେଇଛି।
ଶ୍ରୀକ୍ଷେତ୍ରରେ ସ୍ୱପ୍ନର ଘରଟିଏ କରିବାକୁ ଲୋକେ ଏଠାକୁ ଆସିଥିଲେ। ତେବେ ଜଳ ନିଷ୍କାସନ ବ୍ୟବସ୍ଥା ଅଭାବରୁ ଲୋକଙ୍କୁ ନାନା ହନ୍ତସନ୍ତ ହେବାକୁ ପଡ଼ିଛି। 10 ଦିନରୁ ଅଧିକ ହେଲାଣି ଲୋକଙ୍କୁ ଘେରି ରହିଛି ପାଣି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।